ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ସମାଜସେବୀ ସ୍ୱର୍ଗତ ପଣ୍ଡିତ ଚନ୍ଦ୍ରଶେଖର ମିଶ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଣ୍ଡିତ ମିଶ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ତାଙ୍କ ଅବଦାନ ସର୍ବଦା ସ୍ମରଣୀୟ ବୋଲି କହିଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ସମାଜସେବୀ ମନୋରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଉମାକାନ୍ତ ପଣ୍ଡା, ପ୍ରାଧ୍ୟାପିକା ଡକ୍ଟର ସଙ୍ଗୀତା ମିଶ୍ର, ଚନ୍ଦ୍ରଶେଖର ଛାତ୍ରାବାସ ତତ୍ତ୍ୱାବଧାୟକ ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର ପରିଚାଳନା କରି କମିଟି ସଦସ୍ୟ ତଥା ସମାଜସେବୀ ନବକିଶୋର କର, ଅବତାନ ଷଡ଼ଙ୍ଗୀ, ରମା ବଲ୍ଲଭ ଷଡ଼ଙ୍ଗୀ, ଜୟଦେବ ଶତପଥୀଙ୍କ ସହ କଲେଜର ନିର୍ମଳ ମିଶ୍ର, ଭକ୍ତିପଦ ମିଶ୍ର, ଡକ୍ଟର ଜୟନ୍ତୀବାଳା ପରିଜା, ସୁଶାନ୍ତ କୁମାର ପାଢ଼ୀ, କିରାଣୀ ସଞ୍ଜୟ କୁମାର ନାୟକ, ପ୍ରଦୋଷ କୁମାର ମହାନ୍ତି, ସୁଜିତ କୁମାର ଶତପଥୀ, ସରପଞ୍ଚ ଅନିଲ କୁମାର ଦାସ, ପୁରାତନ ଛାତ୍ର ନନ୍ଦକିଶୋର ଭୂୟାଁ, ସୌମ୍ୟରଞ୍ଜନ ମଲ୍ଲ, ବିରଞ୍ଚି ନାରାୟଣ କର, ଭୂପତି ନନ୍ଦ, ମନୋଜ ବେହେରା, ଜୟରାମ ବେହେରା, ରାଜେଶ ମହାନ୍ତିଙ୍କ ସମେତ ବହୁ ପୁରାତନ ଓ କଲେଜ ଛାତ୍ରମାନେ ଉପସ୍ଥିତ ଥିଲେ। ଅପରପକ୍ଷେ ପଣ୍ଡିତ ମିଶ୍ର ତାଙ୍କ ଜୀବିତ ଅବସ୍ଥାରେ କଲେଜ ରୋଡର ବ୍ଲକ କଲୋନୀ ନିକଟରେ ଥିବା ତାଙ୍କର ପ୍ରାୟ 20 ଗୁଣ୍ଠରୁ ଅଧିକ ଜମିକୁ ସାଲେପୁର କଲେଜ ନାଁରେ ଦାନ କରିଥିଲେ। ତାଙ୍କ ଅବଦାନକୁ ଚିରସ୍ମରଣୀୟ କରିବା ଲକ୍ଷ୍ୟରେ ସେହି ସ୍ଥାନରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହ ଆଗାମୀ ଦିନରେ ଉକ୍ତ ସ୍ଥାନରେ ଚନ୍ଦ୍ରଶେଖର ଛାତ୍ରାବାସ ନିର୍ମାଣ କରାଯିବ ବୋଲି ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଦାସ ସୂଚନା ଦେଇଛନ୍ତି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।